Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଜୋଗ୍ରାଫିର ଫଣ୍ଡାମେଣ୍ଟାଲ କ୍ଲାସ୍। ତ ଆ ଦେହରେ ଆମେ ଜୋଗ୍ରାଫିର ମୂଳରୁ ଷ୍ଟାର୍ଟ କରୁଛେ। ଓକେ, ତ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆ ଦେହରେ ଅଛି, ତ ଧ୍ୟାନରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ପ୍ରଥମ କ୍ୱେଶ୍ଚିନ୍ ରହିଲା, ଦେଖନ୍ତୁ କ'ଣ, Which latitude passes in India? ଦେଖନ୍ତୁ ଫ୍ରେଣ୍ଡସ୍, ଲାଟିଚ୍ୟୁଡ୍ କହୁଛି, କେଉଁ ଲାଟିଚ୍ୟୁଡ୍ଟି ଇଣ୍ଡିଆ ଦେଇକି ଯାଇଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଉଛି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ତ ରାଇଟ୍ ଆନ୍ସର କ'ଣ ରହିଛି? Tropic of cancer. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିତ୍ର ମାଧ୍ୟମରେ ମୁଁ ଦେଖି ଦଉଛି, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ କ'ଣ କହନ୍ତି ନା କହନ୍ତି ୟାକୁ କର୍କଟ କ୍ରାନ୍ତି, ଇକ୍ୱେଟରକୁ କହନ୍ତି ବିଷୁବରେଖା ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନକୁ କହନ୍ତି ମକର କ୍ରାନ୍ତି। ଦେଖନ୍ତୁ, ଇଣ୍ଡିଆ ଦେଇକି କେବଳ ଯାଇଛି ଗୋଟିଏ ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଏଇ ଯୋଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇଛି ଇଣ୍ଡିଆ। ଏଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆଉଛି। ଏମିତି ତ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ ଏଥିରୁ ଯେ ଆମର ଯୋଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇଛି ଇଣ୍ଡିଆ ଦେଇକି, ଏଟା କେତୋଟି ଷ୍ଟେଟ୍ ଦେଇକି ଯାଇଛି? ଏଭଳିଆ କ୍ୱେଶ୍ଚିନ୍ ମଧ୍ୟ ବାରମ୍ବାର ଏକ୍ଜାମରେ ଆସିଛି, ପ୍ରିଭିୟସ୍ ଇୟର ଏକ୍ଜାମରେ। ତ ଫ୍ରେଣ୍ଡସ୍, ମୁଁ କହିଦଉଛି କେତୋଟି ଷ୍ଟେଟ୍ ଦେଇକି ଯାଇଛି ନା ଆଠଟି ଷ୍ଟେଟ୍ ଦେଇକି ଯାଇଛି। ତ କ'ଣ କ'ଣ ବି ମନେ ରଖିଦିଅନ୍ତୁ। ଏକରେ ହେଲା ଗୁଜୁରାଟ, ଦୁଇରେ ହେଲା ରାଜସ୍ଥାନ, ତିନିରେ ହେଲା ମଧ୍ୟପ୍ରଦେଶ ଏବଂ ଚାରିରେ ହେଲା ଛତିଶଗଡ଼ ଏବଂ ପାଞ୍ଚରେ ହେଲା ଝାଡ଼ଖଣ୍ଡ ଏବଂ ଛଅରେ ହେଲା ୱେଷ୍ଟବେଙ୍ଗଲ ଏବଂ ସାତରେ ହେଲା ତ୍ରିପୁରା ଏବଂ ଆଠରେ ହେଲା ମିଜୋରାମ। ଓକେ, ଇଏ ଥିଲା କ'ଣ ନା ସେ ଆଠଟି ଷ୍ଟେଟ୍ ଯୋଉଥିରେ କି ଦେଇକି ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର ବା ମକର, ସରି, କର୍କଟ କ୍ରାନ୍ତି। ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ଟା ମନେ ରଖନ୍ତୁ। ଆଠଟି ଷ୍ଟେଟ୍ ଦେଇକି ଯାଇଛି, ଆଠଟି ଷ୍ଟେଟ୍ ଦେଇକି ଯାଇଛି ଏବଂ କୋଉ ଲାଟିଚ୍ୟୁଡ୍ ଯାଇଛି, କ'ଣ ଯାଇଛି ନା Tropic of Cancer. Okay, Tropic of Cancer. ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ମଧ୍ୟ ମନେ ରଖନ୍ତୁ, ଆଫ୍ରିକା ହେଉଛି ଗୋଟିଏ ମାତ୍ର କଣ୍ଟିନେଣ୍ଟ, ଆଫ୍ରିକା ହେଉଛି ଗୋଟିଏ ମାତ୍ର କଣ୍ଟିନେଣ୍ଟ ଯୋଉଥିରେ କି ତିନିଟାକ ମେଜର ଲାଟିଚ୍ୟୁଡ ଗତି କରିଛି, ଯୋଉଟାକି ରହିଛି Tropic of Cancer, Tropic of Equator, Tropic of Capricorn. ଏଇଟା ସିଜିଏଲ କ୍ୱେଶ୍ଚିନ୍। ଓକେ ଫ୍ରେଣ୍ଡସ୍, ଏଇଟା ସିଜିଏଲ କ୍ୱେଶ୍ଚିନ୍ ଥିଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥାନ୍ତୁ। ଗୋଟିଏ ମାତ୍ର କଣ୍ଟିନେଣ୍ଟ ବା ମହାଦେଶ ଯୋଉଥିରେ କି ତିନିଟାକ ଦେଇକି ଯାଇଛି ମେଜର ଲାଟିଚ୍ୟୁଡ, ସେଟା ହଉଛି ଆଫ୍ରିକା। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆମର ଏବେ ସେକେଣ୍ଡ କ୍ୱେଶ୍ଚିନ୍ କି ଯିବା। ଦୁଇ ନମ୍ବର କ୍ୱେଶ୍ଚିନ୍ ରହିଛି ଯୋଉଟା କି which country share maximum boundary with other countries? Okay, ସେ କହିବା କଥା କେଉଁ କଣ୍ଟ୍ରିର ଅଦର କଣ୍ଟ୍ରି ସହିତ, ମାନେ କେଉଁ କଣ୍ଟ୍ରି ଯୋଉଟା କି ଅଦର କଣ୍ଟ୍ରି ମାନଙ୍କ ସହିତ ରଖିଛି ଅଧିକ ବାଉଣ୍ଡ୍ରି, ମାନେ କେଉଁ ଦେଶର ବାଉଣ୍ଡ୍ରିଟା ଅଧିକ ଦେଶକୁ ଟଚେସ୍ କରିଛି। ଓକେ, ତ ଏହାର ରାଇଟ୍ ଆନ୍ସର ରହିଛି କେତେରେ ନା ରାଇଟ୍ ଆନ୍ସର ରହିଛି ଚାଇନା। ଚାଇନା ଦେଶ ଯୋଉ ଅଛି ଆମର, ତ ଏଇଟା 14ଟି ଦେଶକୁ ଟଚ୍ କରୁଛି, 14ଟି ଦେଶକୁ ଟଚ୍ କରୁଛି, ତା ବାଉଣ୍ଡ୍ରି 14ଟି ଦେଶକୁ ଟଚ୍ କରୁଛି। ଏଇଟା ମଧ୍ୟ ଥିଲା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁଠାରୁ ଅଧିକ। ଓକେ, ଯେଭଳିଆ ଆଫଗାନିସ୍ତାନ, ଇଣ୍ଡିଆ, ନେପାଳ, ଭୁଟାନ, ମିଆଁମାର, ଏଇଭଳିଆ 14ଟା ଦେଶକୁ ଟଚ୍ କରୁଛି ଚାଇନାର ବାଉଣ୍ଡ୍ରି। ଓକେ, ଏଇଟା ଫ୍ରେଣ୍ଡସ୍, ଏଇଟା ଗୋଟେ ବି ଥିଲା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମଧ୍ୟ ମନେ ରଖିଥିବେ। ଚାଲନ୍ତୁ ଆମେ ଯିବା ତିନି ନମ୍ବର କ୍ୱେଶ୍ଚିନ୍ କି। ଦେଖନ୍ତୁ, Indian Standard Meridian Time passes in which state? Okay, ଏଇଭଳିଆ ଯଦି କ୍ୱେଶ୍ଚିନ୍ ପକେଇଲେ ଆପଣ ଲେଖିବେ ଉତ୍ତରପ୍ରଦେଶ। ଦେଖନ୍ତୁ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ଟାଇମ୍ ବା ISM ଯୋଉଟା ଯୋଉ ରହିଛି ଆମର, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ଟାଇମ୍ ଯୋଉଟା ରହିଛି, ମାନେ ଯୋଉଠି ଟାଇମ୍ ଆମର ଯୋଉ ମେଜର ହଉଛି ଯୋଉ 82.5 ଡିଗ୍ରୀକୁ ନେଇକି। ଓକେ, ତ ଏଇଟା ପ୍ରଥମେ ଦେଇକି ଦେଖନ୍ତୁ, ଏଇଟା ପାଞ୍ଚଟି ଷ୍ଟେଟ୍ ଦେଇକି ଯାଇଛି, ପାଞ୍ଚଟି ଷ୍ଟେଟ୍ ଦେଇକି ଯାଇଛି। ଯଦି ଏମିତି କ୍ୱେଶ୍ଚିନ୍ ଆସିଲା, ଡାଇରେକ୍ଟ ଆପଣ ଲେଖିବେ ଉତ୍ତରପ୍ରଦେଶ, କାରଣ ଉତ୍ତରପ୍ରଦେଶକୁ ଫାଷ୍ଟ ଇଏ ଟଚ୍ କରିଛି। ଓକେ, ଉତ୍ତରପ୍ରଦେଶକୁ ଫାଷ୍ଟ ଟଚ୍ କରିଛି ଉତ୍ତରପ୍ରଦେଶ, ତାପରେ ଝାଡ଼ଖଣ୍ଡ, ତାପରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ଓକେ, ଏଇ ପାଞ୍ଚଟି ଦେଇକି ଯାଇଛି। ଏଇଟା ମଧ୍ୟ ଥିଲା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମଧ୍ୟ ମନେ ରଖିଥିବେ। ଏଇଟା ରହିଲା ଲାଟିଚ୍ୟୁଡ ରହିଲା, ଏଇଟା ରହିଲା ଲଙ୍ଗିଚ୍ୟୁଡ। ଦେଖନ୍ତୁ, ଲାଟିଚ୍ୟୁଡ କେତେଟା ଦେଇକି ଗତି କରୁଛି ଇଣ୍ଡିଆରେ? ଆଠଟା ଷ୍ଟେଟ୍ ଦେଇକି ଗତି କଲା ଏବଂ ଏଇଟା କେତେଟା ଦେଇକି ଏବଂ ଲଙ୍ଗିଚ୍ୟୁଡ କେତେଟା ଦେଇକି ଗତି କଲା? ପାଞ୍ଚଟା ଗତି କଲା। ଏଇ ଜିନିଷ, ଏଇ ନମ୍ବର ଦିଟା କେବେ ଭୁଲନ୍ତୁ ନାହିଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପରୀକ୍ଷାରେ ମଧ୍ୟ ପଢିପାରିବେ। ଦେଖନ୍ତୁ, ଚାରି ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? The number of coastal state in India. Coastal state in India କେତୋଟି, ମାନେ କେତୋଟି ଷ୍ଟେଟ୍ରେ କୋଷ୍ଟାଲ ଅଛି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ କେତୋଟି ଆମ ଇଣ୍ଡିଆର? ଓକେ, ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଉଛି କେତୋଟି ନା ନଅଟି। ଚାଲନ୍ତୁ ଆମେ ଜାଣିଯିବା ସେ ନଅଟି କ'ଣ ଷ୍ଟେଟ୍ କ'ଣ। ଏଇପଟୁ ପ୍ରଥମେ ଷ୍ଟାର୍ଟ କରିବା। ୱେଷ୍ଟ ବେଙ୍ଗଲ ରହିଲା ପ୍ରଥମେ ଏକରେ, ଦୁଇ ରହିଲା ଓଡ଼ିଶା, ତିନି ରହିଲା ଏଠି ଦେଖନ୍ତୁ ଆନ୍ଧ୍ରପ୍ରଦେଶ ଅଛି, ଚାରି ଅଛି ତାମିଲନାଡୁ, ଏପଟେ ରହିଲା, ଏଠି ରହିଲା କେରଳ, ଏଠି ରହିଲା କର୍ଣ୍ଣାଟକ। ଏଇଟା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଏବଂ ଦେଖନ୍ତୁ ସାତରେ କ'ଣ ରହିଲା? ଏଠି ଗୋଟେ ଗୋଆ ଅଛି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ମଧ୍ୟରେ ସାତ ରହିଲା ଏଟା। ଆଠ ଦେଖନ୍ତୁ, ଆଠ ରହିଲା କ'ଣ? ଏଟା ରହିଲା ମହାରାଷ୍ଟ୍ର ରହିଲା ଏବଂ ନଅ ରହିଲା ଗୁଜୁରାଟ। ଓକେ।
ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଆମର କେତୋଟି କୋଷ୍ଟାଲ ଷ୍ଟେଟ୍ ଅଛି। ଓକେ, ଏଭଳିଆ କ୍ୱେଶ୍ଚିନ୍ ମଧ୍ୟ ବାରମ୍ବାର ଏକ୍ଜାମରେ ଦେଖିବାକୁ ମିଳୁଛି। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆମର 5 ନମ୍ବର କ୍ୱେଶ୍ଚିନ୍ କି ଯିବା। West Bengal touches its boundary with how many countries? କହୁଛି ୱେଷ୍ଟ ବେଙ୍ଗଲ ଯୋଉ ଆମର ଅଛି ଏଠି ୱେଷ୍ଟ ବେଙ୍ଗଲ, କହୁଛି ଏଇଟା ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ କେତୋଟି ଷ୍ଟେଟକୁ, ସରି, କେତୋଟି କଣ୍ଟ୍ରିକୁ ଟଚ୍ କରୁଛି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଭଳିଆ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସୁଛି। ଓକେ, ତ ରାଇଟ୍ ଆନ୍ସର ହେଉଛି ତିନୋଟି। ତିନୋଟି ଦେଶକୁ ୱେଷ୍ଟ ବେଙ୍ଗଲ ଆମର ଯୋଉ ରାଜ୍ୟ ଅଛି ଟଚେସ୍ କରୁଛି, ଯୋଉଟା ରହିଛି ନେପାଳ ରହିଛି ପ୍ରଥମେ ଏକ ରହିଲା। ଦୁଇରେ ଦେଖନ୍ତୁ ଏଠି ନେପାଳକୁ ଟଚ୍ କଲା ଟିକେ ନାକୁ। ଦେନ୍ ଦେଖନ୍ତୁ ଏଠି ଭୁଟାନକୁ ଟଚ୍ କରିଛି, ଦୁଇ ରହିଲା ଏବଂ ଏପଟେ ବାଂଲାଦେଶ ତିନି। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ଜୋଗ୍ରାଫି ରହିଲେ ମ୍ୟାପ୍ ବିଷୟରେ ଆପଣଙ୍କୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ମ୍ୟାପ୍ ଆପଣ ଗୋଟେ ମ୍ୟାପ୍ ରଖନ୍ତୁ, ଆପଣ ଯୋଉଠି ପଢୁଛନ୍ତି ଆପଣ ସେଠି ଆଗରେ ଗୋଟେ ମ୍ୟାପ୍ ରଖନ୍ତୁ ଏବଂ ମ୍ୟାପ୍କୁ ସବୁବେଳେ ଦେଖନ୍ତୁ। ଆପଣଙ୍କର ମ୍ୟାପ୍ଟା ରହିବା ଦରକାର ଟୋଟାଲି ଇଣ୍ଡିଆର ମ୍ୟାପ୍ଟା ମୁଣ୍ଡରେ, କାରଣ ମ୍ୟାପ୍ ଉପରେ ହିଁ ପ୍ରାୟ କ୍ୱେଶ୍ଚିନ୍ ହେଉଛି ଏକ୍ଜାମରେ। ଓକେ, ଜୋଗ୍ରାଫି କହିଲେ ପ୍ରଥମେ ମ୍ୟାପ୍ରୁ ହିଁ ଷ୍ଟାର୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 6 ନମ୍ବର କ୍ୱେଶ୍ଚିନ୍କି ଯିବା। The southern most point of Indian territory. Okay, southern most point କୋଉଟା ନା କନ୍ୟାକୁମାରୀ, ସବା ଲାଷ୍ଟ ପଏଣ୍ଟଟା ହେଲା କନ୍ୟାକୁମାରୀ। ଓକେ, କନ୍ୟାକୁମାରୀ ହେଉଛି ଏହାର ରାଇଟ୍ ଆନ୍ସର। ଚାଲନ୍ତୁ ଫ୍ରେଣ୍ଡ, 6 ନମ୍ବରକୁ ଯିବା। The length of the total coast line of India is. Okay, total coast line of India କେତେ ନା 7517 କିଲୋମିଟର। ଏଇଟା ମଧ୍ୟ ମନେ ରଖିଥିବେ। ଯୋଉ ଟୋଟାଲ ଯୋଉ କୋଷ୍ଟ ଲାଇନ୍ ରହିଲା, ଯୋଉ ନଅଟି ଯାକ ଷ୍ଟେଟ୍ର କୋଷ୍ଟ ଲାଇନ୍, ଏଇଠି କହୁଛି କେତେ କିଲୋମିଟର? ଏଇଟା ହେଲା 7517 କିଲୋମିଟର। ଏଇଟା ମଧ୍ୟ ଥିଲା ଫ୍ରେଣ୍ଡସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମଧ୍ୟ ମନେ ରଖିଥିବେ। China touches how many state of India? ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ କହିଥିଲି ଯେ ଆମକୁ କଣ ମନେ ରଖିବାର ଅଛି? ଆମକୁ ମ୍ୟାପ୍ର ମନେ ରଖିବାର ଅଛି, ମ୍ୟାପ୍ଟାକୁ ଟୋଟାଲ ଆଖି ଆଗରେ ରଖିବାର ଅଛି। ଓକେ, ତ ଏଇଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। China touches how many states of India? ଇଣ୍ଡିଆର କେତୋଟି ଷ୍ଟେଟ୍କୁ ଚାଇନା ଟଚ୍ କରୁଛି? ଓକେ, ଏଠି ପିକ୍ଚର ମାଧ୍ୟମରେ ତ ଠିକ ସେ ଦେଖା ହଉନି, ଝାପ୍ସା ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ କହିଦଉଛି, ପ୍ରଥମେ ରହିଲା ଜାମ୍ମୁ ଆଣ୍ଡ କାଶ୍ମୀର ରହିଲା ଏକ, ଦୁଇରେ କଣ ରହିଲା ନା ହିମାଚଳ ପ୍ରଦେଶ। ଦେଖନ୍ତୁ ଏଠି ରହିଲା ହିମାଚଳ ପ୍ରଦେଶ, ଏଠି ଜାମ୍ମୁ କାଶ୍ମୀର ରହିଲା, ଏଟା ଜାମ୍ମୁ ଆଣ୍ଡ କାଶ୍ମୀର ଜେକେ ଲେଖିଦଉଛି ଏଠି ହିମାଚଳ ପ୍ରଦେଶ ରହିଲା। ତାପରେ ରହିଲା ଏଠି କଣ ରହିଲା ନା ଉତ୍ତରାଖଣ୍ଡ ରହିଲା। ଓକେ, ତିନିଟା ଗଲା ହାରି, ଏକ, ଦୁଇ, ତିନି। ତାପରେ ଏଠି ଅଛି ସିକିମ ଅଛି, ଦେଖନ୍ତୁ ଏଠି ବି ଟଚ୍ କରିଛି, ସିକିମ ଟିକେ ଟଚ୍ କରିଛି ଏବଂ ତାପରେ ଅରୁଣାଚଳ ପ୍ରଦେଶ। ଓକେ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଓକେ, ଏଇ ପାଞ୍ଚଟି ଯାକ ଷ୍ଟେଟ୍ ଯୋଉଟା କି ଚାଇନା ବାଉଣ୍ଡ୍ରିକୁ ଟଚେସ୍ କରୁଛି। ଏଇଟା ମଧ୍ୟ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମଧ୍ୟ ମନେ ରଖିଥିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍ କି, ଯୋଉଟା the highest peak of India. Highest peak of India କୋଉଟା ନା K2, ଯାହାର ନାମ ବା ଗଡୱିନ୍ ଅଷ୍ଟେନ୍। ଓକେ, K2 ବା ଗଡୱିନ୍ ଅଷ୍ଟେନ୍। ଏବଂ 10 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। The largest plateau of India, largest plateau ବା ମାଳଭୂମି ଅଫ ଇଣ୍ଡିଆ କୋଉଟା ନା ଡେକାନ ପ୍ଲାଟ୍ୟୁ। ଓକେ, ତ ଫ୍ରେଣ୍ଡସ୍, ଆଜିର ଥିଲା ଏଇ 10ଟା କ୍ୱେଶ୍ଚିନ୍। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଯେହେତୁ ଏଇଟା ଫାଷ୍ଟ କ୍ଲାସ୍, ମୁଁ ଆଉ ଅଧିକ କ୍ୱେଶ୍ଚିନ୍ ରଖିଲିନି, କାରଣ ଆପଣଙ୍କୁ ଭଲ ଲାଗିବ ନା ନାହିଁ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆଉ ଏମିତି ଭିଡ଼ିଓ ଦରକାର କି ନାହିଁ। ଓକେ, ତ ଫ୍ରେଣ୍ଡସ୍, ରହୁଛି, ଆଜିର ଭିଡ଼ିଓ ପାଇଁ ଏତିକି।